କିଟ୍ ବିଶ୍ୱବିଦ୍ୟାଳୟ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା। ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ ପାଇଁ ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ମାର୍ଚ୍ଚ 10 ସୁଦ୍ଧା ରିପୋର୍ଟ ଦେବାକୁ ଏନ୍ଏଚ୍ଆର୍ସିର ଡିଜି ଇନଭେଷ୍ଟିଗେସନକୁ ନିର୍ଦ୍ଦେଶ। କେନ୍ଦୁଝରର ବିଜେଡି ନେତା ରାଜା ଚକ୍ର ଲିଙ୍କରେ 10ଟି ସ୍ଥାନରେ ରେଡ୍। ମିଳିତ ଚଢ଼ାଉ କରିଛି ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ ଟିମ୍। ସମସ୍ତ ମାଇନ୍ସ କରିଡରର ଚେକ୍ ପଏଣ୍ଟରେ ଚାଲିଛି ଚଢ଼ାଉ। କୋଟି କୋଟି ଟଙ୍କାର ଟ୍ରାନ୍ସପୋର୍ଟ ଠକେଇ ମାମଲାର ଅଭିଯୁକ୍ତ ରାଜା ଚକ୍ର। ଜଗତସିଂହପୁରରେ ଟ୍ରିପଲ ମର୍ଡର। ସଦର ଥାନା ଜୟବଡ଼ ଗାଁରେ ହତ୍ୟାକାଣ୍ଡ। ବାପା ମା ସହ ଭଉଣୀକୁ ପଥରରେ ଛେଚି ହତ୍ୟା କଲା ଭାଇ। ପାରିବାରିକ କାରଣରୁ ହତ୍ୟା ସନ୍ଦେହ। ସେପଟେ ମୟୂରଭଞ୍ଜ ଚାନ୍ଦୁଆ ଗାଁରେ ବାପାର ମୁଣ୍ଡ କାଟି ପୁଅ ଫେରାର। ସମ୍ବଲପୁରରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ମହେଶ କୁମାରକୁ ଅଇଁଠାପାଲି ଥାନା ଲମଡୁଙ୍ଗୁରି ନିକଟରେ ଗୁଳି। ଆହତ ମହେଶ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି। ମହେଶଠୁ ବନ୍ଧୁକ ଏବଂ 40,000 ଟଙ୍କା ଜବତ କରିଛି ପୋଲିସ। ରୁଷ ୟୁକ୍ରେନ ଯୁଦ୍ଧର ବନ୍ଦ ପାଇଁ ଆମେରିକାର ବଡ଼ ପଦକ୍ଷେପ। ୟୁକ୍ରେନକୁ ସେନା ସହାୟତା ବନ୍ଦ କଲେ ଟ୍ରମ୍ପ ପ୍ରଶାସନ। ୟୁକ୍ରେନ ଏବଂ ଆମେରିକା ରାଷ୍ଟ୍ରପତିଙ୍କ ବୈଠକରେ ତିକ୍ତତା ପରେ ୱାଶିଂଟନର ନିଷ୍ପତ୍ତି। ମାଲକାନଗିରିରେ ଆରମ୍ଭ ହେଲା ପ୍ରସିଦ୍ଧ ବଡ଼ଯାତ୍ରା। 100 କିଲୋମିଟର ଭକ୍ତଙ୍କ କାନ୍ଧରେ ଯାତ୍ରା କରିବେ ତିନି ଠାକୁର। ଆନ୍ଧ୍ରର ପୋଲେରୁ ନଦୀରେ ସ୍ନାନ ପରେ ନୌକାରେ ଓଡ଼ିଶାକୁ ପ୍ରବେଶ। 9 ଦିନ ଧରି ତିନି ରାଜ୍ୟରୁ ହଜାର ହଜାର ଭକ୍ତଙ୍କର ହେବ ସମାଗମ। ଏବଂ ଆଜି ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ମହାଲଢ଼େଇ। ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଦୁବାଇରେ ଅପରାହ୍ନ 2ଟା 30ରେ ଖେଳାଯିବ ମ୍ୟାଚ୍। 2023 ବିଶ୍ୱକପ୍ ପରାଜୟର ବଦଲା ନେବା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ।